ଆଜି ଆମେ ବିଭକ୍ତି ଆଉ କାରକର କିଛି କୋଶ୍ଚିନ୍ ଦେଖିବା। ତାହେଲେ ଆମର ପ୍ରଥମ କୋଶ୍ଚିନ୍ ଅଛି, ପଞ୍ଚମୀ ବିଭକ୍ତି କେଉଁ କାରକରେ ହୁଏ? ପଞ୍ଚମୀ ବିଭକ୍ତି ଅପାଦାନ କାରକରେ ହୋଇଥାଏ। 47 ନମ୍ବର ଅଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବା ଜଣାଗଲେ ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାକୁ କେଉଁ କାରକ କୁହାଯାଏ? ଆଗରୁ କହିଥିଲି ଅପାଦାନ କାରକରେ କ'ଣ ହେଇଥାଏ ନା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଅଲଗା ହୋଇଥାଏ। ଯେମିତି କ୍ଷୀରରୁ ଛେନା ହୁଏ, କ'ଣ ହେଉଛି ନା ପୃଥକ ହେଉଛି ବା ଅଲଗା ହେଉଛି, ତାହେଲେ ସେଟା ହେଉଛି ଅପାଦାନ କାରକ। ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ କି ଅଧିକରଣ କୁହାଯାଏ? ତ ବିଭକ୍ତି ହେଉଛି 7 ପ୍ରକାର। ତ କାରକ ଏଠି ଯେଉଁ ଅଧିକରଣ କାରକ, ଅଧିକରଣ କାରକକୁ 3 ଭାଗରେ ବିଭକ୍ତ କରାଯାଇଥାଏ: କାଳାଧିକରଣ, ସ୍ଥାନାଧିକରଣ, ବିଷୟାଧିକରଣ। ତାହେଲେ ଯେଉଁ ପଦ ଦ୍ୱାରା କ୍ରିୟାର ସ୍ଥାନ ସୂଚିତ ହୁଏ ତାକୁ ସ୍ଥାନାଧିକରଣ କାରକ କୁହାଯାଏ। 50 ନମ୍ବର, ଯେଉଁ ପଦ ଦ୍ୱାରା କ୍ରିୟା ଯେଉଁ ସମୟରେ ସାଧିତ ହୁଏ ବୋଲି ଜଣାପଡ଼େ ସେଠାରେ କେଉଁ ଅଧିକରଣ କାରକ ହୋଇଥାଏ? ତାହେଲେ ଏଠି ସମୟରେ ସାଧିତ ହୁଏ, ସମୟରେ ସାଧିତ ହୁଏ ମାନେ କାଳାଧିକରଣ କାରକ। ଆଧାରାଧିକରଣ କତିବିଧ କ'ଣ? ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଏଟାକୁ ତ୍ରିବିଧ ବୋଲି କୁହାଯାଏ। ଗଛରେ ଫୁଲ ଫୁଟିଛି, ରେଖାଙ୍କିତ ପଦଟି କେଉଁ ଅଧିକରଣର ଉଦାହରଣ କର? ତାହେଲେ ଗଛରେ ଫୁଲ ଫୁଟିଛି ମାନେ ଏଇଟା କ'ଣ ହବ ନା ଐକ୍ୟବଷୟିକ ଆଧାରିକରଣ। ତିଳରେ ତେଲ ଥାଏ, କ'ଣ ହବ ନା ସ୍ଥାନାଧିକରଣ, ଅଭିବ୍ୟାପକ ଅଧିକରଣ, ବିଷୟିକ ଅଧିକରଣ ନା ଐକ୍ୟଦେଶିକ ଅଧିକରଣ। ତାହେଲେ ତିଳରେ ଅଛି ମାନେ ଏଠି ଅଭିଭାବକ ଅଧିକରଣ ହେବ। ଲୋକଟି ଲଙ୍ଗଳରେ ଚାଷ କରୁଛି, ଏଠି ଲଙ୍ଗଳରେ କେଉଁ କାରକ ନିର୍ଣ୍ଣୟ କରେ? ଲଙ୍ଗଳରେ ଚାଷ କରୁଛି, ଜଣଙ୍କ ସାହାଯ୍ୟରେ ସେ ଚାଷ କଲା, ଜଣଙ୍କ ସାହାଯ୍ୟରେ ନଉଛି ମାନେ ସେଠି କ'ଣ ହବ ନା କରଣ କାରକ ହେବ। ଯେମିତି ତୁଳିରେ ଚିତ୍ର ଆଙ୍କୁଛି ଜଣଙ୍କ ସାହାଯ୍ୟରେ, ସେମିତି ଲଙ୍ଗଳରେ ଚାଷ କରୁଛି କରଣ କାରକ। ଯଦି ବିଭକ୍ତି ପଚାରିଲା ତାହେଲେ ଏଇଟା ତୃତୀୟ ବିଭକ୍ତି। ନବମ ଶ୍ରେଣୀରେ ଉମା ଭାରତୀ ବୋଲି ଝିଅଟିଏ ପଢୁଛି। ଏଠି ଏଇ ଯୋଉ ଉମା ଭାରତୀ କେଉଁ ବିଭକ୍ତି ନିର୍ଣ୍ଣୟ କର? ଉମା ଭାରତୀ ଏଠି ବୋଲି ଅଛି, ବୋଲି ଅଛି ମାନେ ଏଠି ଗୋଟେ ଅବ୍ୟୟ ପଦ ଅଛି, ତାହେଲେ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି କାହିଁକି ନା ଉମା ଭାରତୀ ଗୋଟେ ନାଁକୁ ବୁଝାଉଛି ବା କର୍ତ୍ତା, ତ ଅବ୍ୟୟ ଯୋଗେ ପ୍ରଥମା ବିଭକ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ବାକ୍ୟରେ ଥିବା କର୍ମପଦଟି ଚିହ୍ନେଇବା। ପିଲାମାନେ ଏଠି ଯାଉଛନ୍ତି ହେଲେ ଏଇଟା କ୍ରିୟାପଦ। କୁଆଡ଼େ ଯାଉଛନ୍ତି ନା ବିଦ୍ୟାଳୟକୁ ଯାଉଛନ୍ତି, ତାହେଲେ ତାଙ୍କର କର୍ମ ହେଉଛି ବିଦ୍ୟାଳୟ, ତାହେଲେ ଏଠି କର୍ମପଦ ହେଉଛି ବିଦ୍ୟାଳୟକୁ। ଅନୁସାରେ ଏହି ଅର୍ଥ ବୁଝାଇବା ପାଇଁ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟା ବିଭକ୍ତି ହୋଇଥାଏ। ମୂର୍ଖକୁ ଧିକ୍, ଏଠି ମୂର୍ଖକୁ କ'ଣ ହେବ ନା ଧିକ୍ ଯୋଗେ ଦ୍ୱିତୀୟା ହୋଇଛି। ମୂର୍ଖକୁ ଟିକୁ, ଟି ପ୍ରଥମା, କୁ ଦ୍ୱିତୀୟା ବିଭକ୍ତି। ବିପ୍ସା ବା ଦ୍ୱିରୁକ୍ତି ବୁଝାଇବା ପାଇଁ କେଉଁ ବିଭକ୍ତି ହୋଇଥାଏ? ବିପ୍ସା ଯୋଗେ ଦ୍ୱିତୀୟା ବିଭକ୍ତି ହୋଇଥାଏ। ପବନ ଧୀରେ ବହୁଛି, ଧୀରେ ଧୀରେ ହେଲା ବେଳକୁ ଏଇଟା କ'ଣ ହବ ନା କ୍ରିୟା ବିଶେଷଣରେ ତୃତୀୟା। ଆମେ ଜାଣିଛେ ଧୀରେ ହେଲା ମାନେ ତୃତୀୟା ବିଭକ୍ତି ହବ। ଟି କୁ ରେ, ରେ ଆସୁଛି କ'ଣ ତୃତୀୟା ରେ, ତ ଏଠି କ'ଣ ହବ କ୍ରିୟା ବିଶେଷଣରେ ପବନ ବହୁଛି, ଏଠି ଧୀରେ ବହୁଛି, ବୋହୁଛି କେମିତି ନା ଧୀରେ ବହୁଛି କି ଜୋରେ ବହୁଛି, ଏଇଟା କ୍ରିୟାପଦଟାକୁ ବିଶେଷିତ କଲା, ଏଇଟା ଗୋଟେ ବିଶେଷଣ ପଦ, ତାହେଲେ ଏଇଟା ତୃତୀୟା ବିଭକ୍ତି ବା କ୍ରିୟା ବିଶେଷଣର ତୃତୀୟା। ଚରିତ୍ର ନଥିଲେ ଗୁଣରେ କି ପ୍ରୟୋଜନ? ସକାରଣ ବିଭକ୍ତି ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ହବ ନା ପ୍ରୟୋଜନାର୍ଥକ ପଦ, ଯୋଗେ ତୃତୀୟା, ରେ ଅଛି। କେଉଁଟି ଅଙ୍ଗ ବିକାରରେ ତୃତୀୟା ଉଦାହରଣ ଅଟେ? ଗୋପାଳ ହାତରେ କେମ୍ପା, ରୋଗୀଟି ରୋଗରେ କଷ୍ଟ ପାଉଛି, ତୁମ ହାତରେ କ'ଣ ଅଛି, ସମସ୍ତେ ଆଖିରେ ଦେଖନ୍ତି। ଅଙ୍ଗ ବିକାର ହେଲେ କ'ଣ? ଏଠି ବିକାର ହେଉଛି ଗୋପାଳ ହାତରେ କେମ୍ପା ବା ଗୋପାଳ ହାତ ଏଠି କେମ୍ପା ହୋଇଛି, ଏଇଟା ହେଉଛି କ'ଣ ନା ଅଙ୍ଗ ବିକାର। ମଶାକୁ ଧୂଆଁ ଦିଅ, ତାହେଲେ ଏଇଟା କ'ଣ ହବ? ମଶାକୁ କ'ଣ ହବ? କୁ ଅଛି ମାନେ ଏଠି ଚତୁର୍ଥୀ ବିଭକ୍ତି ହେବ। ଟି କୁ ରେ କୁ, ମଶାକୁ ଧୂଆଁ ଦେଲେ ମଶା ମରିଯିବ, ଆଉ ଫେରିବନି ନା, ତ ଏଠି ନିବାରଣ ଅର୍ଥେ ଚତୁର୍ଥୀ ବିଭକ୍ତି। ରକ୍ଷାର୍ଥ ଓ ପରାଜୟାଦି ଶବ୍ଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଏଠି ପଞ୍ଚମୀ ବିଭକ୍ତି ହୋଇଥାଏ। କେଉଁ ବିଭକ୍ତିର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ ନଥାଏ? ଷଷ୍ଠୀ ବିଭକ୍ତିର କ୍ରିୟାପଦ ସହିତ କୌଣସି ସମ୍ବନ୍ଧ, କାରଣ ଷଷ୍ଠୀ ବିଭକ୍ତିଟା ଆମର କାରକ ହୁଏ ନାହିଁ। ସମ୍ବନ୍ଧ ପଦ କେତେ ଭାଗରେ ବିଭକ୍ତ କରାଯାଇଛି? ସମ୍ବନ୍ଧ ପଦକୁ 6 ଭାଗରେ ବିଭକ୍ତ କରାଯାଇଛି। ଗଦାର ଆଘାତ, ଏଠାରେ କି ପ୍ରକାର ସମ୍ବନ୍ଧ ପଦ ଅଛି? ଏଠି କରଣ ସମ୍ବନ୍ଧ ଅଛି। କେଉଁଟି ଅଙ୍ଗାଙ୍ଗୀ ଭାବ ସମ୍ବନ୍ଧର ଉଦାହରଣ ଅଟେ? ହାତୀର କାନ। କର୍ମବାଚ୍ୟରେ ବାକ୍ୟରେ କର୍ମରେ କେଉଁ ବିଭକ୍ତି ଥାଏ? ଦ୍ୱିତୀୟ ବିଭକ୍ତି ଥାଏ। ମୂଲ୍ୟ ଅର୍ଥରେ କେଉଁ ବିଭକ୍ତି ଥାଏ? ଦ୍ୱିତୀୟ ବିଭକ୍ତି ଥାଏ। ତା କର୍ମକୁ ଏପରି ଫଳିଲା, ଏଠି ତା କର୍ମକୁ ଲେଖିଲା ମାନେ ଏଇଟା କ'ଣ ପାଇଁ, କେଉଁ ବିଭକ୍ତି ଏଠି ହେଉଛି? ତା କର୍ମକୁ ଏଠି କ'ଣ ଅନୁସାର ଅର୍ଥ ବୁଝାଇବାକୁ ଦ୍ୱିତୀୟ ବିଭକ୍ତି। କ୍ରିୟା ବିଶେଷଣରେ କେଉଁ ବିଭକ୍ତି ହୋଇଥାଏ? ଦ୍ୱିତୀୟା, ଚତୁର୍ଥୀ, ତୃତୀୟା, ପଞ୍ଚମୀ। ତୃତୀୟା ବିଭକ୍ତି। ଯେ ରୋଗରେ କଷ୍ଟ ପାଉଛି, ରୋଗରେ ଏଠି କ'ଣ ହେବ ନା ହେତୁ ଅର୍ଥରେ ତୃତୀୟା। ସ୍ୱର୍ଗକୁ ନିଶୁଣି ନାହିଁ, କ'ଣ ହବ ନା ଚତୁର୍ଥୀ। ସେ କୋଠାରୁ ଦେଖୁଛି, ଏଠି କେଉଁ ବିଭକ୍ତି ହେବ? ସେ କୋଠାରୁ, ରୁ ଅଛି ମାନେ ପଞ୍ଚମୀ ବିଭକ୍ତି। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ। ହୀରା ସୁନାଠାରୁ ମୂଲ୍ୟବାନ, ତାହେଲେ ଏଠି କ'ଣ ହେବ? ଏଠି ତୁଳନା କରାଯାଇଛି, ତୁଳନାର୍ଥେ ପଞ୍ଚମୀ। ସମ୍ବନ୍ଧ ପଦ ଯୋଗରେ କେଉଁ ବିଭକ୍ତି ହୋଇଥାଏ? ଷଷ୍ଠୀ ବିଭକ୍ତି। ଶରର ଆଘାତ, କର୍ମ, ଅପାଦନ, କରଣ, କର୍ତ୍ତୃ। ଶରର ଆଘାତ ମାନେ ଏଠି କ'ଣ ହବ ନା କରଣ। ସିଂହ ପଶୁମାନଙ୍କର ରାଜା, ରଙ୍କର ମାନଙ୍କର ଯେତେବେଳେ ଥାଏ ସେଠି ଷଷ୍ଠୀ ବିଭକ୍ତି ହୋଇଥାଏ। ତାହେଲେ ଏଠି ଦେଲା ସିଂହ ପଶୁମାନଙ୍କର ରାଜା, ଏଠି କ'ଣ ହବ ନା ନିର୍ଦ୍ଧାରଣେ ଷଷ୍ଠୀ। ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ, ତାହେଲେ ଏଠି ଉଦୟରେ କ'ଣ ହବ? ଏଠି ଭାବେ ସପ୍ତମୀ। ଘରେ ଘରେ ବିଜୁଳି ବତି ଜଳିଲାଣି, ତାହେଲେ ଏଠି କ'ଣ ହବ? ଘରେ ଘରେ ଗୋଟେ ସ୍ଥାନକୁ ବୁଝଉଛି, ମାନେ ସପ୍ତମୀ ବିଭକ୍ତି ହେଲେ କୋଉ ଘରେ ଘରେ ଲାଗିଛି, ମାନେ ଏଠି ବାରମ୍ବାର ହେଇଛି, ତାହେଲେ ଏଇଟା ବିପ୍ସା ଅର୍ଥକେ ସପ୍ତମୀ। ସନ୍ନ୍ୟାସୀର ଧନରେ କି ପ୍ରୟୋଜନ, ଧନରେ ଲାଗିଛି ଏଠି, ତାହେଲେ ଏଇଟା ହବ କ'ଣ ସପ୍ତମୀ। କ'ଣ ନା ପ୍ରୟୋଜନାର୍ଥେ ସପ୍ତମୀ। ଖରାଦିନେ ପଣସ ପାଚେ, ପଣସ ଏଠି କ'ଣ ହବ ନା ଏଠି କର୍ତ୍ତାର ହବ, କାମ କରୁଛି, ଏଇଟା କର୍ତ୍ତା କାରକ ହେବ।